ଆମେ ମ୍ୟାଡ଼ାମ୍ କହିବୁ, ଆମର ମେନ୍ କଥା ହେଲା, ବହୁତ ଦିନ ଆଗରୁ ଏବେ ବି କ୍ୟାମ୍ପସ୍ ୟୁନିଟି ତାଙ୍କୁ ମାନେ କହି କହି ଆସୁଛି କି ମ୍ୟାମ୍, କଲେଜ କ୍ୟାମ୍ପସ୍ ଭିତରେ ଆପଣ କ୍ୟାମେରା ଲଗାନ୍ତୁ। ଏ କ୍ୟାମେରା ନାହିଁ, କିଏ କେଉଁଠି ମାରିକି ପକେଇଦେବ, କିଏ କ'ଣ କରିବ, କିଏ ଜାଣିଲା କେମିତି? ଗୋଟେ ଏଡ଼େ ବଡ଼ ଡିପାର୍ଟମେଣ୍ଟ, ସେ ଆର୍ଟ୍ସ ବ୍ଲକ୍ ମାନେ 6-7 ମହଲା ହେଲାଣି, ତା ଦେହରେ ଗୋଟେ କ୍ୟାମେରା ବି ନାହିଁ। ସେ ଗୋଟେ ପିଲାକୁ ଆପଣ ଦେଖନ୍ତୁ, ଗ୍ରାଉଣ୍ଡ ଫ୍ଲୋରରୁ ଫୋର୍ଥ ଫ୍ଲୋର ପର୍ଯ୍ୟନ୍ତ ସେ ତାକୁ ଟେକିକି ନେଇକି ପଳେଇଲା, ସେଠି ତାକୁ ମାରପିଟ କଲା, ସେ ଯାହା କଲା, ତାର ଗୋଟେ କ୍ଲୁ ବି ନାହିଁ। ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ ଏଥିପାଇଁ ଆମେ ଦେଉଛୁ କି ଦେଖନ୍ତୁ, ଗୋଟେ UG third ଇୟର୍ର ଗୋଟେ ପିଲା ସେ PG second ଇୟର୍ର ଗୋଟେ ଝିଅକୁ ଗ୍ରାଉଣ୍ଡ ଫ୍ଲୋରରୁ ଉଠେଇକି ତାକୁ ଫୋର୍ଥ ଫ୍ଲୋରରେ ନେଇ ମାଡ଼ ମାରିବା, ତାକୁ ଘଣ୍ଟେ 2 ଘଣ୍ଟା ଯାଏଁ ବନ୍ଦ କରିଦେଇକି ତାକୁ ପୁଣି ତା ମାନେ ମାଡ଼ ମାରିକି ଗୋଟେ ସବୁ କାମୁଡ଼ା ମାନେ ସବୁ ଇଏ କରିକି ଗୋଟେ ଚିହ୍ନ ଫିହ୍ନ କରିକି ତାକୁ ପୁରା ହଇରାଣ କରିଛନ୍ତି। ସେ ପିଲା ଡରିକି କଲେଜରେ ବି ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଦେଲାନି। ମାନେ ଗ୍ରାଇଭାନ୍ସ ହେଲେ ଆମର ଏତେ ୱିକ୍ ଅଛି, ସେ କଲେଜରେ ବି କମ୍ପ୍ଲେନ୍ ଦେଲାନି, ଡାଇରେକ୍ଟ ଥାନାରେ ଯାଇ ଏଫଆଇଆର୍ ଦେଲା। ହେଲା, ସେଠୁ ଆସିକି ପୁଣି ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ ଦେଲା। ତାପରେ ପ୍ରିନ୍ସିପାଲ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଲେନି ଏପର୍ଯ୍ୟନ୍ତ ହେଲା। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେ, ସେ ସେଇଦିନ ହିଁ ସେ ପିଲାକୁ ଉଠେଇକି ତାକୁ କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। ଆଉ ଏପର୍ଯ୍ୟନ୍ତ ହେଲାଣି କଲେଜ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ସେ ପିଲା ଉପରେ ନେଇନାହାନ୍ତି। ଆଉ ଆମେ ତ ଜାଣିଛେ ରାଜ୍ୟ ସରକାର ଆଉ ଆମର ଦେଶ ସରକାର ବି ମାନେ ମହିଳାମାନଙ୍କୁ କେଉଁ କେଉଁ ଭଳିଆ ସମ୍ମାନ ଦେଉଛନ୍ତି। ଆମର ନାରୀ ସଶକ୍ତିକରଣ ଲଗେଇକି ବହୁତ ଅନେକ ଯୋଜନା ବାହାରୁଛି। ହେଲେ କଲେଜ କ୍ୟାମ୍ପସ୍ ଭିତରେ ବିନା ମାନେ କାହାର ସାହାଯ୍ୟରେ ସେ ପିଲାର ତ ସାହସ ହେବନି ନା ଗୋଟେ ଝିଅକୁ ନେଇକି ଫୋର୍ଥ ଫ୍ଲୋରରେ ମାଡ଼ ମାରିବା, ତାକୁ ନେଇକି ରୁମ୍ରେ ବନ୍ଦ କରିଦେବା। ସେ ତ କାହା ବଳରେ ତ କରୁଛି ନା। ତ କଲେଜ କର୍ତ୍ତୃପକ୍ଷ ସେଇଟା ଜାଣିପାରୁନାହାନ୍ତି କ'ଣ ପାଇଁ? ଯଦି କଲେଜ କ୍ୟାମ୍ପସ୍ ଭିତରେ ଏସବୁ ଘଟଣା ଘଟୁଛି, ସେଇଟା କଲେଜ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି, ତାହେଲେ ସେ କ'ଣ ପାଇଁ ତାହେଲେ ସେ ଗାଦିରେ ବସୁଛନ୍ତି? ତାହେଲେ ସେ ଛାଡ଼ି ଦିଅନ୍ତୁ। ଯଦି ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନେବାର ନାହିଁ। ଆମେ ତାଙ୍କୁ କମ୍ପ୍ଲେନ୍ ବି ଥରେ ଦେଇଥିଲୁ, କହିଲେ କି ଆମକୁ କିଛି ଦିନ ଟାଇମ୍ ନିଅ, ଆମେ ସେଇଟା କିଛି କରିପାରିବୁନି ତାଙ୍କ ଏଗନେଷ୍ଟରେ, ଆମେ ଉପରକୁ ବି କରିବୁ, ଉପର ସେକ୍ରେଟେରିଏଟ୍ରୁ ପୁଣି ଆସିଲେ ଆମେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ନୋଟିସ୍ ଦେବୁ। ଆରେ, ଏତେ ବାଟ ପାଲା ହେଲା ପରେ ତ ସେ ଝିଅ କ'ଣ ଅନେଇକି ବସିଥିବ ନା କ'ଣ? ଆମେ ମ୍ୟାଡ଼ାମ୍ କହିବୁ, ଆମର ମେନ୍ କଥା ହେଲା, ବହୁତ ଦିନ ଆଗରୁ ଏବେ ବି କ୍ୟାମ୍ପସ୍ ୟୁନିଟି ତାଙ୍କୁ ମାନେ କହି କହି ଆସୁଛି କି ମ୍ୟାମ୍, କଲେଜ କ୍ୟାମ୍ପସ୍ ଭିତରେ ଆପଣ କ୍ୟାମେରା ଲଗାନ୍ତୁ। ଏ କ୍ୟାମେରା ନାହିଁ, କିଏ କେଉଁଠି ମାରିକି ପକେଇଦେବ, କିଏ କ'ଣ କରିବ, କିଏ ଜାଣିଲା କେମିତି? ଗୋଟେ ଏଡ଼େ ବଡ଼ ଡିପାର୍ଟମେଣ୍ଟ, ସେ ଆର୍ଟ୍ସ ବ୍ଲକ୍ ମାନେ 6-7 ମହଲା ହେଲାଣି, ତା ଦେହରେ ଗୋଟେ କ୍ୟାମେରା ବି ନାହିଁ। ସେ ଗୋଟେ ପିଲାକୁ ଆପଣ ଦେଖନ୍ତୁ, ଗ୍ରାଉଣ୍ଡ ଫ୍ଲୋରରୁ ଫୋର୍ଥ ଫ୍ଲୋର ପର୍ଯ୍ୟନ୍ତ ସେ ତାକୁ ଟେକିକି ନେଇକି ପଳେଇଲା, ସେଠି ତାକୁ ମାରପିଟ କଲା, ସେ ଯାହା କଲା, ତାର ଗୋଟେ କ୍ଲୁ ବି ନାହିଁ। ହେଲା କି ସେଇ ବିଷୟରେ ଆମେ ଆଜି ପ୍ରିନ୍ସିପାଲକୁ କମ୍ପ୍ଲେନ୍ ଦେବୁ କି ଆମର CCTV camera କେମିତି କ'ଣ ଲାଗିନି, ସେଇଟା ଆଉ ଥରେ କେମିତି ପୁନରୁଦ୍ଧାର ହେଇପାରିବ, ଆଉ ସେ ପିଲା ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନେଇପାରିବେ।